କୂଅ ଓ ନଳକୂଅ ପାଣି ଶୁଖିଯାଇଛି। ଜଳ ଯୋଗାଣ ପାଣି ଟାଙ୍କିରେ ମଧ୍ୟ ପାଣି ଶୁଖିଯାଇଛି। ଏବେ ନଦୀ ପାଣି ହିଁ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ସାହା ଭରସା। ନଦୀର ଦୂଷିତ ପାଣି ପିଇ ବହୁ ବ୍ୟକ୍ତି ରୋଗର ଶିକାର ହୋଇଛନ୍ତି। ଏମିତି କିଛି ଦୃଶ୍ୟ ଓ ଘଟଣା ଘଟିଛି ଗଜପତି ମୋହନା ପଞ୍ଚାୟତର ବିଜୟପୁର ଗାଁରେ, ଯେଉଁଠି ଏଭଳି ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ବାରମ୍ବାର ପ୍ରଶାସନଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ସମାଧାନ କରିନାହାନ୍ତି। ଗାଁର 15 ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ନେଇ ସମସ୍ୟା ଭୋଗୁଛନ୍ତି। ଏନେଇ ଗାଁର ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜେତି।
ଗଜପତି ଜିଲ୍ଲା ମୋହନା ପଞ୍ଚାୟତର ଖୋଦ୍ 7 ନମ୍ବର ୱାର୍ଡ ଯେ ବିଜୟପୁର ଗାଁ ରହିଛି, ଗାଁରେ ଥିବା ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ନଳକୂଅରେ ମଧ୍ୟ ପାଣି ଆସୁନି। ବର୍ତ୍ତମାନ ଗ୍ରାମବାସୀ ଏଇ ଯୋଉ ଗାଁ ନିକଟରେ ଥିବା ଏଇ ନଦୀ ପାଣି ହିଁ ବର୍ତ୍ତମାନ ଏକମାତ୍ର ସେମାନଙ୍କର ସାହା ଭରସା। ନଦୀର ଗୁଳିଆ ପାଣି ସେମାନେ ପିଇ ବର୍ତ୍ତମାନ ଜୀବନ ବିତାଉଛନ୍ତି। ନଦୀର ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି। ଆମ ସହିତ ଅଛନ୍ତି ଗାଁର ଯୋଉ ମହିଳାମାନେ ଅଛନ୍ତି, କିଭଳି ସମସ୍ୟା ଭୋଗୁଛନ୍ତି, ଏଇ ନଦୀ ପାଣି ନେଇ ବ୍ୟବହାର କରୁଛନ୍ତି। କଣ କହିବେ ବୁଢୀମା, ପାଣି ଯୋଉ ନଉଛ, କେମିତି ଗାଁରେ କଣ ଅସୁବିଧା ପାଣିର ଏବେ?
ଅସୁବିଧା ଆଜ୍ଞା, ଏଠି ପାଣି ପାଇଁ ଆମେ ନଦୀକୁ ଠିଆଇକି ରହୁଛୁ। ଏଠି ପାଣି ଆସିନାହିଁ। ଖରା ମାସରେ ବାହାରିଲେ ପାଣି ଆଇବେ ନାହିଁ। କୁଆ ଅଛି ହେଲେ ମଧ୍ୟ ପାଣି ନାହିଁ।
ଆପଣ ଯୋଉ ଆସୁଛନ୍ତି ନଦୀକୁ, କେମିତି ଏଇ ଯୋଉ ପାଣି ଆପଣ ମାନେ ଏମିତି ଆସୁଛନ୍ତି, ସଦାବେଳେ ବ୍ୟବହାର କରୁଛନ୍ତି? ଗାଁର ଯୋଉ ଜଳ ଯୋଗାଣ ବ୍ୟବସ୍ଥା, ଅନ୍ୟାନ୍ୟ ନଳକୂଅ କଣ ହେଇଛି ଗାଁର?
ହଁ ସାର୍, ଏ ପାଣି ଏକା ଆମେ ନେଉଛୁ ସାର୍। କୂଅରେ ପାଣି ଶୁଖିଗଲା ଆଉ ସପ୍ଲାଇ ପାଣି ଶୁଖିଗଲା, ଆମେ ପିଇବା ପାଇଁ ପାଣି ମିଳୁନୁ ସାର୍। ସେଟା ପାଇଁ ଆମେ ନଦୀ ଆସିକି ଗୁଳିଆ ପାଣି ନେଇକି ଆମେ ପିଉଛୁ ସାର୍। ସେଟା ପାଇଁ ଆମେ ସରକାର ଦାବି କରିଛୁ ଯେ ଭଲ ପାଣି ଦିଅ।
ତ ଏବେ ଆପଣ ମାନେ ଯୋଉ ଆସୁଛନ୍ତି ଏମିତି ଯୋଉ ବୟସ୍କ ବୁଢୀ ମା ମାନେ ଅଛନ୍ତି, କେମିତି ଆସୁଛନ୍ତି, ଏତେ ଦୂର ନଦୀକୁ ଆସୁଛନ୍ତି?
ତାଙ୍କେ ସେମିତି ଆସୁଛନ୍ତି ସାର୍, ବାଡି ଧରି ଧରି ତାଙ୍କେ ପାଣିକୁ ଆସୁଛନ୍ତି ସାର୍। ବର୍ଷା ହେଲେ କୋଶଳା ହଉଛି ସାର୍, ଏଠି ପଡି ଯାଉଛନ୍ତି ବୁଢୀ ମାଙ୍କେ।
ତ ଏତେ ପାଣି ବର୍ତ୍ତମାନ ଗୁଳିଆ ପାଣି ନଦୀରେ ଯାଉଛି, ଏଇ ଗୁଳିଆ ପାଣି ଆପଣ ଯେତେବେଳେ ନେଇ ବ୍ୟବହାର ରୋଷେଇ କରି ପିଉଛନ୍ତି, କଣ ଅସୁବିଧା ହଉଛି?
ରୋଗ ବାହାରୁଛି ସାର୍। 3 ଜଣ ଆମ ଗାଁରେ ରୋଗ ହେଇଛନ୍ତି।
ଗୁଳିଆ ପାଣି ଏକା ଏମିତି ବୋହିକି ନେବାର ହଉଛି, ବେଶୀ କଷ୍ଟରେ ଆମେ ଭୋଗୁଛୁ। ସେଇଟା ପାଇଁ ଆମେ ସରକାର ଦାବି କରୁଛୁ ସାର୍। ଆମେ ଏତେ କଷ୍ଟରେ କରୁଛୁ, ଆଉ ସରପଞ୍ଚ ବି ଦାବି କଲେ ବି ଦେଉନାହାନ୍ତି, ଏତେ କଷ୍ଟ କରୁଛୁ।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଖୁବ ଶୀଘ୍ର ଦିଅନ୍ତୁ ଏବଂ ଗାଁକୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ। ଗଜପତି ଜିଲ୍ଲା ମୋହନା ବ୍ଲକ 7 ନମ୍ବର ୱାର୍ଡ ବିଜୟପୁର ଗାଁରୁ ମିହିର ଜ୍ୟୋତି, ଓଟିଭି।
ସେପଟେ ଗାଁ ଲୋକଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଜେଇ।
ଝରଣା ତ ପାଣି ନାହିଁ ବୋଲି ଶୁଣା ହଉଛି। ଝରଣାର ପାଣି ନାହିଁ, ଆମେ କଣ କରିପାରିବା ବର୍ତ୍ତମାନ? କୂଅରେ ପାଣି ନାହିଁ, ଆମେ କଣ କୂଅରେ ପାଣି କରିପାରିବା ବର୍ତ୍ତମାନ? ଟ୍ୟୁବୱେଲଟାକୁ ଆମେ ଫଙ୍କସନାଲ କରିଦେବା। ଯଦି ଯୋଉଟା ପାଣି ଯଦି କମ ଥିବ, ନହେଲେ ପାଇପ୍ ଗୋଟେ ବଢେଇଦେବା, କଣ ହେଇପାରିବ। ତାପରେ ମୁଁ ମିସ୍ତ୍ରୀ ପରଦିନ କହିବି କଣ କରିବା ପାଇଁ ଆଉ।